ହେଇପାରିବନି, ତାକୁ ବିଦା କର, ସେ ଯାଉ ଏଠୁ। ଆଜି ମୋର ଆଉ ଗୋଟେ ପୁଅ ଚାଲିଗଲା। କାଲି ରାତିରୁ ମୁଁ ଶୋଇପାରିନି, ଶୁଣିଲା ବେଳଠୁ ମୋତେ ଭାରି ବ୍ୟସ୍ତ ଲାଗୁଛି।
ରୋଜଗାର ପୁଅ ଥିଲା, ତାଙ୍କ ଆଖି ଆଗରେ ସମସ୍ତେ ଜଣକ ପରେ ଜଣେ ଯାଉଛନ୍ତି।
ସେଇଟା କେତେ କଷ୍ଟ ହେଉଥିବ ଆଉ କେତେ ଦୁଃଖ ଲାଗୁଥିବ ସେଇଟା ମୁଁ କହିପାରୁନି। ଆଜି ମୋର ଆଉ ଗୋଟେ ପୁଅ ଚାଲିଗଲା। ତେଣୁ ଉତ୍ତମ ମହାନ୍ତି କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେଇଟା କହିବା ଦରକାର ନାହିଁ, ଆପଣମାନଙ୍କୁ ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ଆଉ ଏ ଫିଲ୍ମ ଇଣ୍ଡଷ୍ଟ୍ରି ତାର ଅବଦାନ କେତେ ବଡ଼, କେତେ ବଡ଼ ଅବଦାନ, ଏଣ୍ଟାୟାର ଫ୍ୟାମିଲି ସିଏ ଉତ୍ସର୍ଗ କରିଦେଇଛି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ପୁଅକୁ, ସ୍ତ୍ରୀକି, ନିଜେ। ତେଣୁ ସେପରି ମହାନ ଆତ୍ମାର ସଦ୍ଗତି ହଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଯେଉଁଠିକି ଯାଇଛି ଭଲରେ ରହୁ, ଭଲରେ ଜନ୍ମ ହଉ।
ଅପା, ଆପଣ ତାଙ୍କୁ ପୁଅ ବୋଲି କହୁଛନ୍ତି। ପୁଅକୁ ଟିକେ ଦେହ ଖରାପ ହେଲେ ବି ଆମେ ସହିପାରନ୍ତିନି। ଆପଣ ଏଇ ଅବସ୍ଥାରେ ଦେଖି ଆପଣଙ୍କୁ କ'ଣ?
କାଲି ରାତିରୁ ମୁଁ ଶୋଇପାରିନି, ଶୁଣିଲା ବେଳଠୁ ମୋତେ ଭାରି ବ୍ୟସ୍ତ ଲାଗୁଛି। କିନ୍ତୁ କ'ଣ କରିବି, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ନିୟତିର ଗତିକୁ କେହି ଆନ କରିପାରିବେନି, ସବୁ ସହିବା ପାଇଁ ପଡ଼ିବ।
କିଛି ଶେଷ କଥା କହିଥିଲେ ଆପଣଙ୍କୁ ସେ, କିମ୍ବା ଆପଣ ତାଙ୍କ ସହିତ କଥା ହେଇଥିଲେ କିଛି?
ନାଇଁ, ସେ ଚିନ୍ମୟ ଦାସ ପଟ୍ଟନାୟକଙ୍କର ପୁଅର ବାହାଘର ଥିଲା, ଆମେ ସେଇଠି ଦେଖା ହେଇଥିଲା, କଥାବାର୍ତ୍ତା ହେଇଥିଲା। ମୋତେ ଡାକିଥିଲା ଘରକୁ, କିନ୍ତୁ ମୁଁ ଆଉ ଯାଇପାରିନଥିଲି ଘରକୁ। ସେଇଠି ସାଙ୍ଗରେ ତା ସାଙ୍ଗରେ ମୋର ସେଇଟା ଶେଷ ଦେଖା ହେଇଥିଲା।
କିଛି ଅଫସୋସ ରହିଗଲା ମନରେ?
ନା, ମୁଁ ତ ତା ସାଙ୍ଗରେ ଏତେ ରୋଲ୍ କରିଛି ଆଉ ଏତେ ରୋଲ୍ କରିଛି ଯେ ମୋର ଆଉ କିଛି ଅବସୋସ ନାହିଁ।
ଆପଣ କ'ଣ ବୋଲି ଡାକୁଥିଲେ ତାଙ୍କୁ?
ମୁଁ ତାକୁ ଉତ୍ତମ ବୋଲି ଡାକେ।
ଆପଣଙ୍କୁ ସେ କ'ଣ ବୋଲି ମାନୁଥିଲେ?
ମା ବୋଲି ମାନୁଥିଲା, ଡଲିଅପା କହେ, ଅପା ଡାକେ। ମୋତେ ତ ସମସ୍ତେ ଅପା ଡାକନ୍ତି, ମୋର ସବୁଠୁ ବଡ଼ ବି ମୋତେ ଅପା ଡାକନ୍ତି। ସେ ମୋତେ ଅପା ଡାକେ, ମୁଁ ତାକୁ ଉତ୍ତମ ବୋଲି ଡାକେ।
ମଜା ଥଟ୍ଟା କରନ୍ତି? ମଜା ଥଟ୍ଟା କରନ୍ତି?
ହଁ, ବହୁତ ବହୁତ ମଜା ଥଟ୍ଟା କରେ। ସେ ଡ୍ୟାନ୍ସ କରିପାରେନି, ମୁଁ ହସିଲେ ସେ ମୋତେ ଭାରି ବିରକ୍ତ ହୁଏ, କହିବ ସିଏ ଏଠି ରହିଲେ ମୁଁ କରିବିନି ଡ୍ୟାନ୍ସ, ହବ ହେଇପାରିବନି, ତାକୁ ବିଦା କର, ସେ ଯାଉ ଏଠୁ। ବହୁତ ମାନେ ତାକୁ ମୋଟେ ନାଚି ଆସେନି, ପ୍ରଶାନ୍ତ ଭାଇକି ନାଚି ଆସେନି, ତାକୁ ନାଚି ଆସେନି, ଶ୍ରୀରାମକୁ ନାଚି ଆସେନି, ଏଗୁଡ଼ାକ ହିରୋ କେହି ନାଚି ପାରନ୍ତିନି। ମୁଁ ସେଥିପାଇଁ ଥଟ୍ଟା କରେ, ହସେ ସବୁବେଳେ ବୋଲି ସେ ଚିଡ଼େ ସବୁବେଳେ ମୋ ଉପରେ।
କୁହାଯାଉଛି କି ସେ ହେଉଛନ୍ତି ଦଣ୍ଡା ବାଳୁଙ୍ଗା। ପ୍ରକୃତରେ ସେ କେତେ ବାଳୁଙ୍ଗା ଆଉ କେତେ ଭଲ?
ନା ନା ନା, ସେ ମୋଟେ ଦଣ୍ଡା ବାଳୁଙ୍ଗା ନୁହଁ, ସେ ବହୁତ ଭଲ, ଏତେ ସୁନା, ଏତେ ଭଲ ପିଲା।
ଟିଭି ଦଣ୍ଡା ବାଳୁଙ୍ଗା, ଲୋକ ଭଲ।
ମାନେ ଆଜି କୋଟି କୋଟି ଲୋକ, ଆଜି ଓଡ଼ିଶାର ସବୁ ଲୋକ କହୁଥିବେ, ମୁଁ କହିଲେ ଅତ୍ୟୁକ୍ତି ହେବନି, ସେ ମୋଟେ ଦଣ୍ଡା ବାଳୁଙ୍ଗା ନୁହେଁ, ବହୁତ ସୁନା, ବହୁତ ଭଲ।
ଅପରାଜିତା ମ୍ୟାଡାମ ଭାଙ୍ଗି ପଡ଼ିବେ କି?
ସିଏ ଭାଙ୍ଗି ପଡ଼ିବନି, କାରଣ ତାର ବହୁତ ଧୈର୍ଯ୍ୟ। ସେ ତ ମୂଳରୁ ମାନେ ସବୁ ବହୁତ ବଡ଼ ବଡ଼ ବିପଦକୁ ଫେସ୍ କରିକି ଆସିଥିଲା। ଇଏ ହସ୍ପିଟାଲ ଗଲା ଦିନଠୁ ସିଏ ପୁରା ଇଏ ହେଇଛି, କିନ୍ତୁ ଏଇଆ ଏକୁଟିଆ ହେଇଗଲା ତ ପୁରା ଭାଙ୍ଗି ପଡ଼ିବା ସ୍ୱାଭାବିକ। ନହେଲେ ତାର କିଛି ଅବସୋସ ନାହିଁ। ତା ପୁଅ ବାହା ହେଇଛି, ତାର ନାତି ହେଇଛି, ତାର ଘର ଅଛି, ଆଉ କ'ଣ ତାର ଦରକାର? ଆଉ ଅବସୋସ କିଛି ନାହିଁ।